ସରିଲା 30 ଦିନ ଧରି ଚାଲିଥିବା ବ୍ରହ୍ମପୁର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା। ଗତକାଲି ବିଳମ୍ବିତ ରାତିରେ ମା ବୁଢ଼ୀ ସାଆନ୍ତାଣୀ ଶାଶୁଘର ତଥା ସ୍ଥାୟୀ ମନ୍ଦିରକୁ ଫେରିଛନ୍ତି। ଅସ୍ଥାୟୀ ମଣ୍ଡପରୁ ଘଣ୍ଟ, ମହୁରୀ ଏବଂ କୀର୍ତ୍ତନର ବିରାଟ ପଟୁଆରେ ଠାକୁରାଣୀ ମେଲାଣି ନେଇ ସ୍ଥାୟୀ ମନ୍ଦିରକୁ ଫେରିଛନ୍ତି। ରୀତି ମୁତାବକ ଦେଶୀ ବେହେରାଙ୍କ ଘରୁ ସହସ୍ର ଚକ୍ଷୁ ବିଶିଷ୍ଟ ଘଟ ଏବଂ ଜଉରାସାହି ମାଉସୀ ମା ଘରୁ ସ୍ୱତନ୍ତ୍ର ଘଟ ପଟୁଆରରେ ସାମିଲ ହୋଇଥିଲେ। ଦେଶୀ ବେହେରାଙ୍କର ପତ୍ନୀ ମୁଖ୍ୟ ଘଟ ଧରି ବାହାରିଥିଲେ। ମହୁରୀ ରାଜବାଟୀ ଯାଇ ରାଜାଙ୍କୁ ଦର୍ଶନ ଦେବା ପରେ ମାଉସୀମା ମନ୍ଦିର ଯାଇ ପୋଡ଼ପିଠା ଖାଇଥିଲେ। ଏହାପରେ ବିଭିନ୍ନ ସାହି ବୁଲି ସ୍ଥାୟୀ ମନ୍ଦିରରେ ପହଞ୍ଚିଥିଲେ। ସେନାପତି ଏବଂ କଟୁଆଳଙ୍କ ସହ ହଜାର ହଜାର ମାନସିକ ଘଟଧାରୀ ଘଟକୁ ମୁଣ୍ଡାଇ ବିଦାୟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମାଙ୍କ ଘଟ ସ୍ଥାୟୀ ମନ୍ଦିରରେ ପହଞ୍ଚିବା ପରେ ସେଠାରେ ଥିବା ନିମ୍ବ ଗଛ ମୂଳରେ ଘଟଗୁଡ଼ିକୁ ବିସର୍ଜନ ଦିଆଯାଇଥିଲା।
ନିଶ୍ଚିତ ରୂପେ ଶୁଭଲକ୍ଷ୍ମୀ, ମୁଁ କହି ରଖେ ଯେ ଆମର ଯେଉଁ ବ୍ରହ୍ମପୁର ସହରରେ ଚାଲିଥିଲା 30 ଦିନ ବ୍ୟାପୀ ମା ବୁଢ଼ୀ ସାଆନ୍ତାଣୀଙ୍କ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା, ତାହା ବର୍ତ୍ତମାନ ସରିଛି। ତଥାପି ଏବେ ବି ସେଇ ପ୍ରକ୍ରିୟା ଜାରି ରହିଛି, କାରଣ ସିଏ ହେଉଛନ୍ତି ଆଦିମାତା, ଆଦିଶକ୍ତି। ଆଉ ଯେଉଁ କୁହାହେଉଛି ଯେ ସବୁଠି ସେ ବିଦ୍ୟମାନ, ଘଟ ଘଟ ମେ ଯେଉଁ ନାରାୟଣୀ କୁହାହେଉଛି, ତାହା ହିଁ ସୂଚାଇ ଦେଉଛି ଏ ଯାତ୍ରାର ଘଟ ପରମ୍ପରା। ମାଙ୍କର ଯେଉଁ ମୁଖ୍ୟ ଘଟ, ମା ଯେଉଁଠି ବିଜେ କରିଥାନ୍ତି, ବାପ ଘରୁ ଆସି ବର୍ତ୍ତମାନ ସେ ତାଙ୍କର ଯେଉଁ ସ୍ଥାୟୀ ମନ୍ଦିର ଅର୍ଥାତ୍ ଶାଶୁ ଘରେ ପହଞ୍ଚି ସାରିଛନ୍ତି ବଡ଼ି ଭୋର 4ଟା ସମୟରେ। ତା ପଛେ ପଛେ ଆପଣ ଯେଉଁ ଦେଖୁଛନ୍ତି, ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଦେଖୁଛନ୍ତି, ଯେଉଁ ମାନସିକ ଧାରୀମାନେ ମାଙ୍କର ଘଟ ଯେ ପ୍ରତ୍ୟେକ ନିଜ ନିଜ ଘରେ ଯେଉଁ ମାନସିକ ରଖିକି ଯେଉଁ ଘଟ ସ୍ଥାପନ କରିଛନ୍ତି, ସେଠି ମଧ୍ୟ ମା ବିଜେ କରିଛନ୍ତି। କେବଳ ମୁଖ୍ୟ ଘଟ ନୁହେଁ, ଏଥିପାଇଁ ତ କୁହାଯାଏ ଘଟ ଘଟ ମେ ନାରାୟଣୀ। ତ ସବୁକିଛି ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଏବେ ବି ଅନେକ ମାନସିକଧାରୀ ମଥାରେ ତାଙ୍କର ଏଇ ଯେଉଁ ଘଟକୁ ବହନ କରିକି ଯାଉଛନ୍ତି ମୁଖ୍ୟ ମନ୍ଦିର ଅଭିମୁଖେ, ଯାହାକି ଆପଣ ଦେଖିପାରୁଛନ୍ତି, ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଦେଖିପାରୁଛନ୍ତି। ଯେଉଁ 30 ଦିନ ବ୍ୟାପୀ ଯେଉଁ ଯାତ୍ରା ଚାଲିଲା, ଅତି ସୁରୁଖୁରୁରେ ଚାଲିଲା। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତ ଏ ବାବଦରେ ଆମେ ଅତିରିକ୍ତ ଏସ୍ପି ଯିଏ ଅଛନ୍ତି ତ୍ରିନାଥ ପଟେଲ ସାର୍ଙ୍କୁ ଆମେ ପଚାରିଲେ, ସାର୍ କ'ଣ କହିବେ, କେଉଁ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେଉଛି ଯାତ୍ରା?
ଗତ 30 ଦିନ ହେଲା ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଗତକାଲି ଥିଲା ତାଙ୍କର ବୁଢ଼ୀ ଠାକୁରାଣୀ ଯାତ୍ରାର ଅନ୍ତିମ ଦିବସ। ସେଥିରେ ଲକ୍ଷାଧିକ ଭକ୍ତ ଏଠି ସମାଗମ ହେଇଥିଲେ ଆଉ ବର୍ତ୍ତମାନ ମଧ୍ୟ ଅଛନ୍ତି। କଳସ ଶୋଭାଯାତ୍ରାରେ ଆସିଥିବା ମହିଳାମାନେ ଶୃଙ୍ଖଳିତ ଭାବରେ ବର୍ତ୍ତମାନ ମାଆଙ୍କ ପାଖରେ ଯାଇକି ଦର୍ଶନ କରୁଛନ୍ତି। ଆଉ ସେମାନଙ୍କର ନିରାପତ୍ତା ପାଇଁ ଯେମିତି କିଛି ଅନଟୋୱାର୍ଡ ଇନସିଡେଣ୍ଟ ନ ହୁଏ, ସେଥିପାଇଁ ଆମେ ବ୍ୟାପକ ପୋଲିସ ବନ୍ଦୋବସ୍ତ କରିଛୁ। ମହିଳାମାନେ ବି ମୁତୟନ ଅଛନ୍ତି। ଆଉ ସମସ୍ତଙ୍କର ନିଷ୍ଠାପର ଉଦ୍ୟମରେ ଏଣ୍ଟାୟାର ୱାନ୍ ମନ୍ଥ ଭିତରେ ଗୋଟେ କୌଣସି ସାମାନ୍ୟତମ ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ। ସବୁ ସୁରୁଖୁରୁରେ ଚାଲିଛି।